ଶୀତଦିନ ଚାଲୁଅଛି। ଶୀତ ଋତୁରେ ଲୋକେ ସାଲାଦ ରୂପରେ ମୂଳାର ସେବନ କରିଥାନ୍ତି ଏବଂ ମୂଳାରେ ତରକାରୀ ମଧ୍ୟ ବନାଯାଇଥାଏ। ମୂଳା ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ମୂଳା ପତ୍ର, ଫୁଲ, ଫଳ ଏବଂ ମଞ୍ଜି ସବୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଆଲୋଚନା କରିବା ମୂଳା ଖାଇବାର ଫାଇଦା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଡାଇବେଟିସ୍। ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ମୂଳା କୌଣସି ରାମବାଣ ଔଷଧଠୁ କମ୍ ନୁହେଁ। ମୂଳାର ସେବନ ଦ୍ୱାରା ସୁଗାର ଲେବଲ କମ୍ ହୋଇଥାଏ ଏବଂ ଡାଇବେଟିସ୍ ଭଳି ଗମ୍ଭୀର ରୋଗ ଭଲ ହୋଇଥାଏ। ଏଥିପାଇଁ ଡାଇବେଟିସ୍ ରୋଗୀ ମୂଳାର ସେବନ ନିହାତି କରନ୍ତୁ। ଥଣ୍ଡା, କାଶ ଓ ଜ୍ୱର। ଶୀତଦିନେ ଥଣ୍ଡା, କାଶ ଓ ଜ୍ୱରରେ ପୀଡ଼ିତ ଲୋକମାନଙ୍କ ପାଇଁ ମୂଳା କୌଣସି ବରଦାନଠୁ କମ୍ ନୁହେଁ। ମୂଳାରୁ ମିଳୁଥିବା ଆଣ୍ଟି କଞ୍ଜେଷ୍ଟିଭ୍ ଗୁଣ ଛାତିରେ ବସିଥିବା କଫକୁ ବାହାରକୁ କାଢ଼ିବାରେ ସାହାଯ୍ୟ କରିଥାଏ। ଥଣ୍ଡା, କାଶ ଓ ଜ୍ୱର ଭଳି ସମସ୍ୟା ହେବା ଦ୍ୱାରା ମୂଳାର ସେବନ ଅବଶ୍ୟ କରନ୍ତୁ, ବହୁତ ଶୀଘ୍ର ଆରାମ ମିଳିବ। ତୃତୀୟ ଓ ଶେଷରେ କ୍ୟାନ୍ସର। ମୂଳାରେ ଭରପୁର ମାତ୍ରାରେ ଫୋଲିକ୍ ଏସିଡ୍, ଭିଟାମିନ୍ ସି ଏବଂ ଏନ୍ଥୋକାଇନିନ୍ ଭଳି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରରେ କ୍ୟାନ୍ସର ଉତ୍ପନ୍ନ କରୁଥିବା କୋଶିକାକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ କ୍ୟାନ୍ସର ସହ ଲଢ଼ିବାରେ ଆମ ଶରୀରକୁ ସାହାଯ୍ୟ କରିଥାଏ। କ୍ୟାନ୍ସର ଭଳି ଗମ୍ଭୀର ରୋଗରୁ ବଞ୍ଚି ରହିବା ପାଇଁ ଭୋଜନରେ ମୂଳା ନିହାତି ସାମିଲ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଏହା ଥିଲା ଆଜିର ବିଷୟବସ୍ତୁ, ଶୀତଦିନେ ମୂଳା ଖାଇବା ଦ୍ୱାରା ମୂଳରୁ ଶେଷ ହୋଇଯାଏ ଏହି ତିନୋଟି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।